ଇଚ୍ଛା ଶକ୍ତି ଦୃଢ଼ ଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମୁଣ୍ଡରେ ଥିଲେ କୌଣସି ସ୍ୱପ୍ନ ଅପହଞ୍ଚ ହୋଇପାରେ ନାହିଁ। ନିଜ କଣ୍ଠର ଯାଦୁରେ ପୂରା ଦେଶକୁ ବିମୋହିତ କରି ଓଡ଼ିଶା ମାଟିର ନାଁ ସାରା ଭାରତରେ ଗୌରବାନ୍ୱିତ କରିଛନ୍ତି ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଦୀର୍ଘ 10 ମାସର କଠିନ ପରିଶ୍ରମ, ସଙ୍ଗୀତର ସାଧନା ଏବଂ ଅପ୍ରତିହିତ ସଂଘର୍ଷ ପରେ ଜ୍ୟୋତିର୍ମୟୀ ହାସଲ କରିଛନ୍ତି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ମହାନ ଟାଇଟଲ୍। 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ଆଇଡଲ୍ ଟ୍ରଫି ନିଜ ନାଁରେ କରି ସେ ଆଜି ଯେତେବେଳେ ଭୁବନେଶ୍ୱର ମାଟିରେ ପାଦ ଥାପିଛନ୍ତି, ଗର୍ବରେ ପ୍ରତ୍ୟେକ ଓଡ଼ିଆଙ୍କ ଛାତି କୁଣ୍ଢେମୋଟ ହୋଇଯାଉଛି। ଜ୍ୟୋତିର୍ମୟୀଙ୍କ ଏହି ବିଜୟ କେବଳ ଗୋଟିଏ ରାତିର କାହାଣୀ ନୁହେଁ, ଏହା ପଛରେ ରହିଛି ବର୍ଷ ବର୍ଷର କଠିନ ସାଧନା। ଜାତୀୟ ସ୍ତରର ପ୍ରତିଯୋଗିତା, ଯେଉଁଠି ଦେଶର କୋଣ ଅନୁକୋଣରୁ ଶ୍ରେଷ୍ଠ ପ୍ରତିଭାମାନେ ଆସିଥିଲେ, ସେଠାରେ ସେ ନିଜର ସ୍ୱରର ଯାଦୁ ଦେଖାଇବା ଆଦୌ ସହଜ ନଥିଲା। ଶ୍ରେୟା ଘୋଷାଲ ଏବଂ ବିଶାଲ ଦଦଲାନୀଙ୍କ ଭଳି ଦେଶର ଦିଗ୍ଗଜ ସଙ୍ଗୀତଜ୍ଞଙ୍କ ବିଚାରପତିତ୍ୱରେ ଜ୍ୟୋତିର୍ମୟୀ ପ୍ରତିଟି ମଞ୍ଚରେ ନିଜ କଣ୍ଠର ଏପରି ମାୟାଜାଲ ବିଛାଇଥିଲେ ଯେ ଶୋର ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ସଭିଙ୍କ ନଜରରେ ବିଜେତା ଭାବେ ଉଭା ହୋଇଥିଲେ। ଜବଲପୁରର ତନିଷ୍କ ଶୁକ୍ଲାଙ୍କ ଭଳି କଡ଼ା ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଓଡ଼ିଶାର ନାଁ ସୀମା ପାରି କରିଛନ୍ତି। ଜ୍ୟୋତିର୍ମୟୀ ନିଜେ ସଦାସର୍ବଦା ମାନନ୍ତି, ଏହି ସଫଳତା କେବଳ ତାଙ୍କ ଗାୟିକାର ନୁହେଁ, ବରଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଏବଂ କୋଟି କୋଟି ଓଡ଼ିଆଙ୍କ ଭଲ ପାଇବାର ଫଳ। ମହାପ୍ରଭୁଙ୍କ ରତ୍ନବେଦୀରୁ ମିଳିଥିବା ଆଶୀର୍ବାଦ ହିଁ ତାଙ୍କୁ ଜାତୀୟ ମଞ୍ଚରେ ଲଢ଼ିବାର ଏବଂ ଜିତିବାର ସାହସ ଦେଇଛି। ସେଥିପାଇଁ ତ ଆଜି ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରୁ ଜ୍ୟୋତିର୍ମୟୀଙ୍କ ପାଇଁ ଶୁଭେଚ୍ଛାର ସ୍ରୋତ ଛୁଟିବାରେ ଲାଗିଛି। ସଙ୍ଗୀତର ଏହି ଅସୀମ ଆକାଶରେ ଜ୍ୟୋତିର୍ମୟୀ ଆଜି ଜଣେ ଉଜ୍ଜ୍ୱଳ ନକ୍ଷତ୍ର। ତାଙ୍କର ଏହି ସଫଳତା ଆଗାମୀ ପିଢ଼ିର ହଜାର ହଜାର ସ୍ୱପ୍ନ ଦେଖୁଥିବା ଓଡ଼ିଆ ପ୍ରତିଭାଙ୍କ ପାଇଁ ଏକ ବଡ଼ ପ୍ରେରଣା ସାଜିବ। ଜ୍ୟୋତିର୍ମୟୀ, ଆପଣଙ୍କର ଏହି ସଫଳତା ପାଇଁ ସମଗ୍ର ଓଡ଼ିଶା ଆଜି ଗର୍ବିତ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆହୁରି ଆଗକୁ ନେଇଯାଆନ୍ତୁ, ଏତିକି କାମନା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।